ପଶ୍ଚିମବଙ୍ଗ ସରକାରଙ୍କର ବଡ଼ ନିଷ୍ପତ୍ତି, ଭୋଟର ତାଲିକାରେ ନାଁ ନଥିଲେ କରାଯିବ ଦେଶାନ୍ତର। ପଶ୍ଚିମବଙ୍ଗରୁ ବେଆଇନ ପ୍ରବାସୀଙ୍କୁ ବାହାର କରିବା ପାଇଁ ରାଜ୍ୟ ସରକାର ଇଏ ନିଷ୍ପତ୍ତି ନେଉଛନ୍ତି। ନିର୍ବାଚନ ପୂର୍ବରୁ ବେଆଇନ ଅନୁପ୍ରବେଶକୁ ତଡ଼ିବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏ ସମ୍ପର୍କରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି କି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇସାରିଛି। ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ଦେଶାନ୍ତର କରାଯିବ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି କି ପଶ୍ଚିମବଙ୍ଗ ସରକାର ଜନଗଣନା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୂର୍ବରୁ ତୃଣମୂଳ କଂଗ୍ରେସ ସରକାର ଏହାକୁ ଅଟକାଇ ଦେଇଥିଲେ। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ପରେ ଗୋଟିଏ ଗୋଟିଏ ପରେ ଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କର ବଡ଼ ନିଷ୍ପତ୍ତି, ଭୋଟର ତାଲିକାରେ ନାଁ ନଥିଲେ କରାଯିବ ଦେଶାନ୍ତର। ପଶ୍ଚିମବଙ୍ଗରୁ ବେଆଇନ ପ୍ରବାସୀଙ୍କୁ ବାହାର କରିବା ପାଇଁ ରାଜ୍ୟ ସରକାର ଇଏ ନିଷ୍ପତ୍ତି ନେଉଛନ୍ତି। ନିର୍ବାଚନ ପୂର୍ବରୁ ବେଆଇନ ଅନୁପ୍ରବେଶକୁ ତଡ଼ିବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏ ସମ୍ପର୍କରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି କି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇସାରିଛି। ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ଦେଶାନ୍ତର କରାଯିବ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି କି ପଶ୍ଚିମବଙ୍ଗ ସରକାର ଜନଗଣନା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୂର୍ବରୁ ତୃଣମୂଳ କଂଗ୍ରେସ ସରକାର ଏହାକୁ ଅଟକାଇ ଦେଇଥିଲେ। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ପରେ ଗୋଟିଏ ଗୋଟିଏ ପରେ ଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି।